ପୁଅଟିଏ ପାଇବା ପାଇଁ ବାପା ମା କେତେ ଦିଅଁ ଦେବତା ମନାସିଥାନ୍ତି। ପିଲା ଗର୍ଭରେ ରହିବା ପରଠାରୁ କେତେ କ'ଣ ସ୍ୱପ୍ନ ଦେଖିଥାନ୍ତି ବାପା ମା। ବାର୍ଦ୍ଧକ୍ୟ ସମୟରେ ପୁଅ କାନ୍ଧରେ ଭରା ଦେଇ ଚାଲିବାର ସ୍ୱପ୍ନ ଦେଖିଥାନ୍ତି। କିନ୍ତୁ ସ୍ୱପ୍ନ ହିଁ ସ୍ୱପ୍ନ, କିନ୍ତୁ ସ୍ୱପ୍ନ ସ୍ୱପ୍ନ ହୋଇ ରହିଯାଏ। ଦୁଃଖରେ ଦୁଃଖରେ ଜୀବନ ବିତେ। କହି ହୁଏ ନାହିଁ କି ସେ କଥାକୁ ସହି ବି ହୁଏ ନାହିଁ। ଆତ୍ମଗ୍ଲାନିରେ ଦିନ ଗଡ଼ି ଚାଲେ। ଆଜ୍ଞା ହଁ, ଆମେ କହୁଛୁ ଯାଜପୁର ଜିଲ୍ଲାର ବିଞ୍ଝାରପୁର ଥାନା ଅଲକୁଣ୍ଡ ଫାଣ୍ଡିର ହଳଦୀଡିହ ଗ୍ରାମ ପଞ୍ଚାୟତର ଗୋହାଲି ଗ୍ରାମର କଥା। ଏହି ଗ୍ରାମର ବାସୁଦେବ ସାମଲ ଜଣେ 80 ବର୍ଷ ବୟସ୍କ ବୃଦ୍ଧ। ନିଜର ସ୍ତ୍ରୀ ମୃତ୍ୟୁବରଣ କଲା ପରେ ପିଲାମାନଙ୍କୁ ନିଜେ ବାପା ମା ହୋଇ ପିଲାମାନଙ୍କୁ ପାଳିପୋଷି ବଡ଼ କରିଛନ୍ତି। ବଡ଼ ପୁଅ ଅଭିମନ୍ୟୁ ବାପା ବାସୁଦେବଙ୍କ ଦୁଃଖର କାରଣ। କିଛି କାମଧନ୍ଦା ନ କରି ଘରେ ବସି ରହିଛି। ବାପାଙ୍କଠୁ ଟଙ୍କା ନେଇ ମଦ ପିଏ ଏବଂ ଟଙ୍କା ସରିଗଲେ ପୁଣି ବାପାଙ୍କୁ ଟଙ୍କା ମାଗେ। ବାପା ଟଙ୍କା ନଦେଲେ ବାପାଙ୍କୁ ବାଡ଼ାଏ। ଏଇଟା ସେ ପରିବାରର ନୀତିଦିନ ଘଟଣା ହୋଇଯାଇଛି। ଗତ କିଛି ଦିନ ତଳେ ପୁଅ ଅଭିମନ୍ୟୁ ବାପା ବାସୁଦେବ, ତେବେ ଗତ କିଛି ଦିନ ତଳେ ବାପା ବାସୁଦେବ, ଯିଏକି ବାର ଦ୍ୱାର ଶୁଣ୍ଢି ପିଣ୍ଡା ହୋଇ କେବେ ଖାଆନ୍ତି ତ ଆଉ କେତେବେଳେ ଖାଇବାକୁ ପାଆନ୍ତି ନାହିଁ, ଆଉ ରାସ୍ତା କଡ଼ରେ ପାଣି ପିଇ ଶୋଇପଡ଼ନ୍ତି। ଏମିତି ହିଁ ତାଙ୍କ ଦିନ କଟେ। ବାପାଙ୍କୁ ଉପହାସ କଲା ପରି ସେଥିରେ ପୁଣି 3000 ଟଙ୍କା ମାଗିଥିଲେ ଅଭିମନ୍ୟୁ। ବାପା ନିଜର ଅସମର୍ଥତା ପ୍ରକାଶ କରିଥିଲେ। ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବାକୁ। ଏନେଇ ପୁଅ ଅଭିମନ୍ୟୁ ବାପାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତା ସହିତ ଘର ପୋଡ଼ିଦେବାକୁ ମଧ୍ୟ କହିଥିଲେ। ବାପା ବାଧ୍ୟ ହୋଇ ଏନେଇ ବିଞ୍ଝାରପୁର ଥାନାରେ ଜଣାଇଥିଲେ। ତେବେ ଦେଖିବାକୁ ବାକି ରହିଲା ପୋଲିସ କ'ଣ ପଦକ୍ଷେପ ନେଉଛି। ବାସୁଦେବକୁ ଟଙ୍କା ମାଗିବାରୁ ବାସୁଦେବ ନିଜର ଅସମର୍ଥତା ପ୍ରକାଶ କରିଥିଲେ ଆଉ ବାପାଙ୍କୁ ମାରଣାନ୍ତକ ମାଡ଼ ମାରିଥିଲା ଅଭିମନ୍ୟୁ। ଏନେଇ ବାପାଙ୍କୁ ଘରୁ ମଧ୍ୟ ବାହାର କରିଦେଇଥିଲା। ତେବେ ଦେଖାଯାଉ ଏନେଇ ପ୍ରଶାସନ କି ପଦକ୍ଷେପ ନେଉଛି। Bureau report, news Odia.